ଆମେ ସରକାରଙ୍କ ପାଖରେ 10 ଦଫା ଦାବି ରଖିଥିଲୁ ଆଉ ବାରମ୍ବାର ସରକାରଙ୍କ ପାଖକୁ ଆମେ ଯାଇଛୁ, ପଦଯାତ୍ରା କରିଛୁ, ଭୁବନେଶ୍ୱର ଘେରାଉ କରିଛୁ, ଦଣ୍ଡବତ ଯାତ୍ରା କରିଛୁ। ତାପରେ ବି ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ଆମର ପ୍ରଥମ ଦାବି ଗୋଟେ ହେଉଛି, ଆମମାନଙ୍କ ପାର୍କିଂ ସ୍ଥଳ ନାହିଁ। ବର୍ତ୍ତମାନ ରୋଡ଼ ସମ୍ପ୍ରସାରଣ ହେଇଗଲା, ଆମମାନେ ସବୁ ବଡ଼ ବଡ଼ ଗାଡ଼ି ରୋଡ଼ ସାଇଡ଼୍ରେ ପାର୍କିଂ କରିବାର ବ୍ୟବସ୍ଥା ନାହିଁ। ଯଦି ରୋଡ଼ ଉପରେ ଆମେ କେଉଁଠି ସାଇଡ଼୍ କରି ଗାଡ଼ି ରଖୁଛୁ, ପ୍ରଶାସନ ଆମ ଉପରେ ଆକ୍ସନ୍ ନେଉଛନ୍ତି, ଆମକୁ ଫାଇନ୍ କରୁଛନ୍ତି, ଆମକୁ ରେଷ୍ଟ କରିବାକୁ ସବୁ ଦେଉନାହାନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ରୋଡ଼ ଉପରେ ହେଉଛି। କାହିଁକିନା ଯଦି ଜଣେ ଡ୍ରାଇଭର ରେଷ୍ଟ ନ ପାଇବ, ରାତି ଅନିଦ୍ରା ରହିବ ଯଦି, ସେଥିପାଇଁ ନିଶ୍ଚିତ ଆକ୍ସିଡେଣ୍ଟ ହେବ। ତାପରେ ଆଉ ଗୋଟେ ଦାବି ଅଛି ଆମର ଇନ୍ସୁରାନ୍ସ ପାଇଁ। ଆମମାନେ ବାର୍ଦ୍ଧକ୍ୟ ଗାଡ଼ି ଚଲାଇଲା ସମୟରେ ଯଦି କୌଣସି ଆକ୍ସିଡେଣ୍ଟ ହେଉଛି କି କୌଣସି ଅକର୍ମଣ୍ୟ ହେଇଯାଉଛି, କାହାର ଗୋଡ଼ ହାତ କିଛି ଅକର୍ମଣ୍ୟ ହେଇଯାଉଛି, ସେଥିପାଇଁ ଆମ ପାଇଁ କୌଣସି ଇନ୍ସୁରାନ୍ସ ନାହିଁ। ଇନ୍ସୁରାନ୍ସ ବ୍ୟବସ୍ଥା ପାଇଁ ଆମର ଗୋଟିଏ ଦାବି ରହିଛି। ତା ସହିତ ଆବାସ ଯୋଜନା, ଆମର ଗରିବ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କର ଘର କରିବାକୁ ଆର୍ଥିକ ସମ୍ବଳ ନାହିଁ, ସେଥିପାଇଁ ତା ଦେହରେ ଗୋଟିଏ ଆବାସ ଯୋଜନା ଅଛି। ଆଉ ଉଚ୍ଚଶିକ୍ଷା ବାବଦରେ ଅଛି, ଆମ ପିଲାମାନେ ଉଚ୍ଚଶିକ୍ଷା ପାଇପାରୁନାହାନ୍ତି, ସେଥିପାଇଁ ସରକାରଙ୍କ ପାଖରେ ଆମେ ଗୋଟେ ଦାବି ରଖିଥିଲୁ, ଆମ ପାଇଁ କିଛି ସୁବିଧା କରାଯାଉ ଉଚ୍ଚଶିକ୍ଷା ପାଇଁ। ଯଦି ସରକାର ଆମ କଥା ଆନ୍ଦୋଳନ ଆମର ଆଜି ନ ଶୁଣୁଛନ୍ତି ଆମ ବାର୍ତ୍ତାକୁ, ତାହେଲେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ। ଆମେ ଦିନରେ 24 ଘଣ୍ଟା ଏ ରାଜରାସ୍ତା ଉପରେ ରହିବୁ, ଆମେ ଷ୍ଟେରିଂ ଛାଡ଼ିକି ବସିବୁ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଧର୍ମଶାଳା ବ୍ଲକର ଧର୍ମଶାଳା ଥାନା ଅଣ୍ଡରରେ ଯେତିକି ଭାଇମାନେ ଯାଉଛନ୍ତି, ଧର୍ମଶାଳା ବ୍ଲକର ଧର୍ମଶାଳା ଥାନା ଅଣ୍ଡରରେ ଯେତିକି ଭାଇମାନେ, ଯେତିକି ପଞ୍ଚାୟତ ଅଛି, ଆମମାନେ ଆଜି ଏଠି ବସିଛୁ ଜାରକାରେ। ଆଉ ଆମ ଧର୍ମଶାଳା ବ୍ଲକର ଜେନାପୁର ଥାନା ଅଞ୍ଚଳରେ ଯେତିକି ଭାଇମାନେ ଯାଉଛନ୍ତି, ସେମାନେ ବ୍ରାହ୍ମଣୀ ବ୍ରିଜ ମୁଖ୍ୟ ରାସ୍ତାରେ ବସିଛନ୍ତି। ଆମେ ଦୁଇ ଭାଗ ହେଇ ଧର୍ମଶାଳା ବ୍ଲକର ଭାଇମାନେ ଦୁଇଟି ଥାନାର ମୁଖ୍ୟ ରାସ୍ତାରେ ବସିଛୁ।
କେତେ ଡ୍ରାଇଭର ସଂଖ୍ୟା କେତେ ହେବେ?
ଆମର ପାଖାପାଖି 4000 ଡ୍ରାଇଭର ଧର୍ମଶାଳା ବ୍ଲକ।
ଆନ୍ଦୋଳନ ଆମର ଦେଖନ୍ତୁ, ଏକତା ମହାମଞ୍ଚ ତରଫରୁ ଡ୍ରାଇଭର ମହାସଂଘ 12ଟି ସଂଗଠନ ବର୍ତ୍ତମାନ ଆମେ ଯେଉଁ ଆନ୍ଦୋଳନଟି କରିଛୁ, ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ସାମିଲ ହୋଇଛନ୍ତି। ଆଜକୁ 3 ବର୍ଷ ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱରରେ ପଦଯାତ୍ରା, ଦଣ୍ଡବତ ଯାତ୍ରା କରି ଆମେ 10 ଗୋଟି ଦାବି ରଖିଥିଲୁ, କିନ୍ତୁ ସରକାର ତାଙ୍କୁ ଅଣଦେଖା କରିଛନ୍ତି, ମିଛ ପ୍ରତିଶ୍ରୁତି ଦେଇ ଆମକୁ ଭଣ୍ଡେଇ ଦେଇଛନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ। ସରକାର ନିଶ୍ଚିତ ଶୁଣିବେ, କାହିଁକି ନା ଆପଣମାନେ ଦେଖିପାରୁଥିବେ ରାସ୍ତାରେ ଗୋଟେ ହେଲେ ଗାଡ଼ି ବି ଯାଉନାହିଁ। ଆଉ ନିଶ୍ଚିତ ଏ ପ୍ରଭାବ ସରକାରଙ୍କ ଉପରେ ପଡ଼ିବ, ଆମର ନିଶ୍ଚିତ ଏ ଭରସା ଅଛି ଆମ ଉପରେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଛି, ଯେ ପର୍ଯ୍ୟନ୍ତ ନିଜେ ନବୀନ ସରକାର ଆସି ତାଙ୍କ ନିଜ ମୁହଁରୁ ନ କହିଛନ୍ତି ଯେ ଡ୍ରାଇଭରଙ୍କର ଦାବି ପୂରଣ ହେଲା ବୋଲି, ନିଜେ ଯେତେବେଳେ ପ୍ରତିଶ୍ରୁତି ଦେବେ ତାହେଲେ ଯାଇକି ଆମେ ହଟିବୁ, ନହେଲେ ଧାରଣା ସ୍ଥଳରେ ଆମେ ରହିବୁ।
ଏ ଯେଉଁ ଦାବି ଆମେ ବସିଛୁ ଏଠି ଆଜି, ଦେଖନ୍ତୁ, ଆମେ ସରକାର କତିକି ବାର ବାର ଯାଇଛୁ, ସରକାର ଆମକୁ ସବୁବେଳେ ଠକି ଚାଲିଛନ୍ତି। ବାଧ୍ୟ ହୋଇକି ଆମେ ରାଜରାସ୍ତା ଉପରେ ଆଜି ବସିବାକୁ ବାଧ୍ୟ ହେଲୁ। ଆମର କୌଣସି ଉଦ୍ଦେଶ୍ୟ ନଥିଲା ଜନସାଧାରଣଙ୍କୁ ହଇରାଣ କରିବା କି କୌଣସି ଭାଇଙ୍କି କି କୌଣସି ବ୍ୟକ୍ତିକି ଆମେ ହଇରାଣ କରିବାକୁ ଚାହୁଁନଥିଲୁ। ଯେହେତୁ ସରକାର ଆମକୁ ବାର ବାର ଏଭଳି ଠକି ଚାଲିଛନ୍ତି, ଲଲିପପ୍ ଦେଇ ଚାଲିଛନ୍ତି, ବାଧ୍ୟ ହେଲୁ ରାଜରାସ୍ତାରେ ଆଜି ବସିବା ପାଇଁ। ଯଦି ବିଗତ ଦିନରେ ଆମର କୌଣସି ଦାବି ନ ପୂରଣ କରନ୍ତି, ତାହେଲେ ଆମେ ବସିବା ସହିତ ଆମ ପରିବାରର ସମସ୍ତେ ଆସିକି ରାଜରାସ୍ତା ଉପରେ ବସିବୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ କି କୌଣସି ଗାଡ଼ି ଚଲେଇବୁ ନାହିଁ।
ଅନଶନ ଆମର ବିଗତ ଦିନରେ ଯେଉଁ ଦାବି ଗୁଡ଼ିଏ ଦିଆଯାଇଥିଲା, 10ଟି ଦାବି ଦିଆଯାଇଥିଲା, ତାକୁ ସରକାର ଆମକୁ ଯେଉଁ ଟାଇମ୍ ନେଇକରି ଆମକୁ ଦେଲେନି। ସେ ଟାଇମ୍ ଭିତରେ ତ ଆମର ସାରା ଓଡ଼ିଶା ସାରା 30 ଜିଲ୍ଲା 314 ବ୍ଲକର ଭାଇମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ରାଜରାସ୍ତାରେ ବସିବା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା। ଆମେ ନିଶ୍ଚିନ୍ତ ଆମ ଦାବି ଗୁଡ଼ିକ ହକ୍ ପାଇବୁ। ନିଶ୍ଚିନ୍ତ ଆମେ ତ ଆଶାବାଦୀ ଅଛୁ। ଆମେ ନିଶ୍ଚିନ୍ତ ଆମେ ଭାବୁଛୁ ଆମକୁ ସରକାର କିଛି ଦେବେ ବୋଲି। ତ ଯଦି ନ ଦିଅନ୍ତି, ଆଗାମୀ ଦିନରେ ଆହୁରି ତୀବ୍ରତର ହେବ।
ଦେଖନ୍ତୁ, ଆମର ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଆଜି ରାଜରାସ୍ତା ଉପରେ ଯେଉଁ ଡ୍ରାଇଭର ସମାଜ, ଆଜି ଆମକୁ ଓଡ଼ିଶା ସରକାର ବିଗତ 3 ବର୍ଷ ହେଇଗଲା ଲଲିପପ୍ ଧରେଇକି ଆମକୁ ବାଟ ଚଲାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏ ଡ୍ରାଇଭର ସମାଜ ପାଇଁ କୌଣସି ସୁବିଧା କଲେ ନାହିଁ। ଆମର ଯେଉଁ 10 ଦଫା ଦାବି ରହିଥିଲା, ସେଥିରୁ ଗୋଟିଏ ଦଫା ଦାବି ବି ଏପର୍ଯ୍ୟନ୍ତ ପୂରଣ କଲେ ନାହିଁ। ସବୁ ସମୟରେ ସବୁ ଜାଗାରେ ଯଦି ଡ୍ରାଇଭର ଏ ସମାଜ ହେଉ କି ଏ ସରକାର ହେଉ, ଏ ସମାଜରେ ସାଧାରଣ ଜନତାକୁ ହେଉ, ଯଦି ସବୁ ପ୍ରକାର ସାହାଯ୍ୟ କରିପାରୁଛି, ତାହେଲେ ତାକୁ କିଏ ସାହାଯ୍ୟ କରିବ? ଏ ଓଡ଼ିଶା ସରକାର ସମସ୍ତଙ୍କ ପାଇଁ ସାହାଯ୍ୟ ସହଯୋଗ ଯଦି କରୁଛି, ସରକାର କ'ଣ ଜାଣିନାହାନ୍ତି ସାରା ଓଡ଼ିଶାରେ ହଜାର ହଜାର ଲକ୍ଷ ଲକ୍ଷ ଡ୍ରାଇଭର ବନ୍ଧୁମାନେ ଅଛନ୍ତି, ତାଙ୍କର ବର୍ତ୍ତମାନ ଅବସ୍ଥା କ'ଣ, ସେମାନେ ତାଙ୍କ ପରିବାରକୁ କିଭଳି ଭାବରେ ପ୍ରତିପୋଷଣ କରୁଛନ୍ତି?
ସିଏ ବର୍ତ୍ତମାନ ସମାଜରେ ଯେଉଁଭଳି ସ୍ତରରେ ଅଛନ୍ତି, ତାଙ୍କୁ ନ୍ୟାୟ ଦିଆଯାଉ, ତାଙ୍କ ସମ୍ମାନ, ତାଙ୍କ ସୁରକ୍ଷା, ତାଙ୍କର ଯେଉଁ ଦାବି ରହିଛି ତାକୁ ଫେରାଇ ଦିଆଯାଉ। ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଫେରାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ, ସମଗ୍ର ଓଡ଼ିଶାର ଡ୍ରାଇଭର ବନ୍ଧୁମାନେ ରାଜରାସ୍ତାରେ ବସିଛନ୍ତି ଆଉ ବସିବେ। ସରକାରଙ୍କ ପାଖରେ ଯଦି ଗୋଟିଏ ଡ୍ରାଇଭର ରାଜରାସ୍ତା ଉପରେ ଦେହାନ୍ତ ହେଇଯାଉଛି, ତାକୁ ସରକାର ତରଫରୁ 20 ଲକ୍ଷ ଟଙ୍କା ବୀମା ରାଶି ଯୋଜନା ଦିଆଯାଉ। ଦ୍ୱିତୀୟରେ, ଆମର 55 ବର୍ଷ ବୟସ ପରେ ଆମେ ଗାଡ଼ି ଚଲାଇ ପାରୁନୁ। ସରକାର ହେଉ ବା ସମାଜ ହେଉ, ସାରାଦିନ ଆମେ ଯଦି ତାଙ୍କୁ ସାହାଯ୍ୟ ସହଯୋଗ କଲୁ, ଆମକୁ ପେନ୍ସନ୍ ଆକାରରେ କିଛି ସାହାଯ୍ୟ ଦିଆଯାଉ। ତୃତୀୟରେ, ଆମର ପ୍ରତ୍ୟେକଟି 100 କିଲୋମିଟର ହେଉ ବା 80 କିଲୋମିଟର କି 60 କିଲୋମିଟର ପାଖରେ ଆମର ଗୋଟେ ବିଶ୍ରାମଗାର ଆବଶ୍ୟକ, ଶୌଚାଳୟର ଆବଶ୍ୟକତା, ରେଷ୍ଟ ରୁମ୍ ଏସବୁର ଆବଶ୍ୟକତା ରହିଛି। ଚତୁର୍ଥରେ, ଆମର ଡ୍ରାଇଭର ବନ୍ଧୁମାନେ ଯେଉଁ ସରକାରଙ୍କର ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା ଆସୁଛି, ସେଥିରେ ପ୍ରତ୍ୟେକଟି ଡ୍ରାଇଭର ବନ୍ଧୁମାନେ ବଞ୍ଚିତ ରହୁଛନ୍ତି। ତାଙ୍କ ପାଇଁ, ତାଙ୍କ ପିଲାମାନେ ପାଠ ପଢ଼ିବା ପାଇଁ, ତାଙ୍କର ଆବାସ ଯୋଜନା ପାଇଁ କିଛି ସହାୟତା ଦିଅନ୍ତୁ। ଏମିତି ଅନେକ ଦାବି ଆମର ରହିଛି, ଯାହାକୁ ନେଇକି 10ଟା ଦାବି ଆମେ ପ୍ରତ୍ୟେକଟି ଜିଲ୍ଲାପାଳଙ୍କୁ ଦେଇଥିଲୁ, ସରକାରଙ୍କୁ ମଧ୍ୟ ଦେଇଥିଲୁ। ଖାଲି ଆଜି ନୁହେଁ, ବିଗତ 3 ବର୍ଷ ହେଇଗଲା ଆମେ ସରକାରଙ୍କ ପ୍ରତି ସବୁବେଳେ ଦାବି ଉପରେ ଦାବି ଦେଇ ଆସୁଛୁ, ସବୁବେଳେ ଅନୁରୋଧ କରୁଛୁ। ଏ ପର୍ଯ୍ୟନ୍ତ ଓଡ଼ିଶା ସରକାର ସିଏ ଆମ କଥା କର୍ଣ୍ଣପାତ କଲେ ନାହିଁ। ଆମେ ବୋଧେ ଭାବିଛୁ ସିଏ ତ ଓଡ଼ିଆ ନୁହନ୍ତି, ଆଉ ଓଡ଼ିଆ କଥା ଦୁଃଖ ବୁଝିବେ କେମିତି? ଏ ଡ୍ରାଇଭର କେତେ ଦୁଃଖ ଯନ୍ତ୍ରଣାରେ ସମଗ୍ର ଓଡ଼ିଶାର। ଆମେ ଚାହୁଁଛୁ ଆମ ନ୍ୟାୟ ଆମକୁ ଫେରାଇ ଦିଅନ୍ତୁ। ଆମ ଦାବି, ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଆମକୁ ପୂରଣ କରିଦିଅନ୍ତୁ। ଆମେ ରାଜରାସ୍ତାରୁ ହଟିଯିବୁ। ଆଗ ଭଳି ଯେମିତି ଆମେ ସମାଜ ହେଉ ବା ସରକାରକୁ ଯେମିତି ସାହାଯ୍ୟ କରୁଥିଲୁ, ସେମିତି ଆମେ ସାହାଯ୍ୟ ସହଯୋଗ କରିବୁ।